ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଚାରୁଭକ୍ଷଣम् ଉମାସୁतं ଶ୍ଲୋକ ବିନାଶକାରଣं ନମାମି ବିଘ୍ନ ବିନାଶାୟ ଗଣାଧିପତये ନମୋ ନମଃ। ପ୍ରଣାମ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର ଏକ ସୁନ୍ଦର ଗାଁ ଶ୍ରୀ ମୁକୁନ୍ଦପୁର। ଚାଲନ୍ତୁ ବୁଲିଯିବା।
ପୁରୀ ଜିଲ୍ଲାର ମୁକୁନ୍ଦପୁର ଗାଁଟିର ନାଁ ଯେମିତି ସୁନ୍ଦର, ସେଠାକାର ବାସିନ୍ଦା ମଧ୍ୟ ବହୁତ ଭଲ। ଏ ଗାଁରେ ବଡ଼ ପର୍ବ ହେଉଛି ଦଣ୍ଡ ନାଚ। ଅକର୍ମ କର୍ମଦାୟକ ଅଖଣ୍ଡ ଖଣ୍ଡ ନାୟକ ସେହି ମହାଦେବ ଈଶାନଙ୍କର ଆଜ୍ଞାରେ ଏଠାରେ କୋଠି ନିର୍ମାଣ କରାଯାଇଛି। ଏଇ କୋଠିରେ ହିଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଇଠି ଆରାଧନା କରିଥାନ୍ତି ପ୍ରଭୁ ଶିବଶଙ୍କରକୁ, ଏଇଠି ପାଳନ କରିଥାନ୍ତି। ସମସ୍ତ ବିଧିବିଧାନ ଅନୁସାରେ ଦଣ୍ଡନାଚର ବ୍ୟବସ୍ଥା ଏଇ ଗାଁରେ ହେଇଥାଏ। ଚାଲନ୍ତୁ, ଆରିଆନ ଆଜି ବୁଲେଇ ନେବେ ଦଣ୍ଡଯାତ୍ରା ଶ୍ରୀ ମୁକୁନ୍ଦପୁର।
କେତେ ଦିନ ପୂଜା?
ଏଠାରେ ବର୍ତ୍ତମାନ ଏସାରେ 9 ଦିନ ପାଣି ତୋଳା ହେଲା। 9 ଦିନ ଆଜି ପ୍ରଥମ 9 ଦିନ ପାଣି ତୋଳା ହେଇଛି। 9 ଦିନ ପରେ ଆଜି ହେଲା ମାନେ ଆମେ ମୁଁ ଦେଖି ଆମ ଜେଜେବାପାଙ୍କ ଅମଳରୁ ଯେତିକି ଦେଖିକି ଆଜ୍ଞା ଆସିଛି, ମୁଁ ଅନୁତାପ କରୁଛି। ମୁଁ ବି ଏବେ ଏଥିରେ ବାପା ଜେଜେବାପା ଗଲେ, ବାପା ଗଲେ, ମୁଁ ବର୍ତ୍ତମାନ 40 ବର୍ଷ 45 ବର୍ଷ ମୋର ଅନୁତାପ ହେଇଗଲାଣି ଏଥିରେ। ମୁଁ ଏଇ ସାଲେ ଇସ୍ପାତ ଦେବି ଏଥିରୁ ଠାକୁରଙ୍କୁ ଆଉ ବଳ ପାଉନି, ବେମାରୀ ହେଇଗଲି। ଏ 40 ବର୍ଷ ମୋର ଏଇଥର ଅନୁତାପ ହେଇଗଲା। ଗାଁବାସୀ ବି କହନ୍ତି ସଦାବେଳେ ଯେ ଭଲ ତମେ ଦଣ୍ଡୁଆ ଭଲ ଖେଳ। ମୋତେ ବହୁତ ଆଗ୍ରହ ସମସ୍ତେ ଗ୍ରାମବାସୀ କରନ୍ତି, ମୁଁ ଏଥିରେ ପଶିଯାଏ, କିନ୍ତୁ ସେ ପଶିଯାଇଛି ଏଇ ସାର୍ ଯାହା ଠାକୁରଙ୍କର ଆଦେଶ ଆଉ।
ମନ୍ଦିର କେତେ ବର୍ଷ ପୁରାତନ?
ଆମେ ତ କହିପାରିବୁନି। ଆମର ବାପା ଗୋସାଇଁ ଅମଳରୁ, ଆମର ଆଉ ବହୁ ପୂର୍ବରୁ ଅଛନ୍ତି, ସେମାନେ କରିଯାଉଥିଲେ। ତେଣୁ ଆମେ ତାକୁ ଠିକ୍ ଭାବରେ ସମୟ ବି କହିପାରିବୁ ନାହିଁ, ବହୁ କାଳରୁ ଅଛନ୍ତି। ତେଣୁ ଏମିତି ଆମେ ସବୁ ପାଖ ଆଖ ଲୋକ ସମସ୍ତେ ପ୍ରାୟ 100 ପର୍ଯ୍ୟନ୍ତ ଭଗତ ଆସିକିରି ଏଠି ମିଶନ୍ତି। ଯେହେତୁ 21 ଦିନ ଧରିକି ତୋଳୁଥିଲେ, ତାପରେ 21 ଦିନ ଠାରୁ 18 ଦିନ କି 15 ଦିନ ଏମିତିକା ତୋଳି ତୋଳିକିରି ଏ ବର୍ଷ ଶେଷ ମୁହୂର୍ତ୍ତରେ 9 ଦିନ ତୋଳିଛନ୍ତି। ଠାକୁରଙ୍କର ଯାତ୍ରା ମାତ୍ରା ଏଇଭଳି ନୀତି ନିୟମ ଭାବରେ ପୂର୍ବରୁ ଯାହା ଥିଲା ସେଇ ହିସାବରେ ଚାଲିଲା।
ଅନୁଭବ କିଛି ଜଣାପଡ଼ିବନି। ବେକରେ ପଇତା ପଡ଼ିଗଲା ପରେ କିଛି ଜଣାପଡ଼ିବନି, କିଛି ନାହିଁ, ଛେପ ବି ଢୋକିବନି। ବହୁତ ଭଲ, ଫ୍ରି ପୁରା।
ହବ ଖଳେ ଥୁଆ ହେଲା ପୁଣି ମେଳି ଅନୁକୂଳ ହେବ। ମେଳି ଅନୁକୂଳ ହେଲେ ସେ ମେଳି ଚାରିପଟେ ସବୁ ଧାନ ଥୁଆ ହେବ, ମାନେ ସେଇ ଭଗତାମାନେ ଧାନ କଳି ହେଇକିରି ଥୁଆ ହେବେ। ତାକୁ ସେଠୁ ବେଙ୍ଗଳା ପଡ଼ିବ। ବେଙ୍ଗଳା ପଡ଼ିକି ଧାନ ଆଦାୟ ହେବ। ଆଦାୟ ହେଇକିରି ପୁଣି କୋଠି ତିଆରି ହେବ। କୋଠିରେ ଧାନ ପଡ଼ିବ। ଧାନ ପଡ଼ିଲା ପରେ ତାପରେ ୟାର କାର୍ଯ୍ୟ ସମାପ୍ତ ହେବ।
ଏଇଠି ସୁଟିଂ କରିଯିବା।
ସେ ଯୋଉ ଏଇଟା ମୋରରେ ସେ ଯୋଉ ରେକର୍ଡିଂ ଯୋଉ ହବନି କି?
ମୋ ବାପା ନହେଲେ ଯାତ୍ରା ବନ୍ଦ। ବାପା ନହେଲେ ପାଠ ପଢ଼େଇକି ଟଙ୍କା ବାପା ଯେତେ ଅସୁବିଧା। ଗାଧେଇ ଗଲା ବା ମା, ଗାଧେଇକି ଜର ହବ, ମରିବ। ତାପରେ ଡର ହବ।